ମନ୍ଦିର ଜମିକୁ ଅସାଧୁ ଲୋକଙ୍କ ଜବରଦଖଲକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ସେମିଳିଗୁଡ଼ା ଗ୍ରାମବାସୀ କିଛି ଲୋକ କୋରାପୁଟ ଜିଲ୍ଲାପାଳଙ୍କ ନିକଟକୁ ଆସି ସେମାନଙ୍କର ଚାରି ଦଫା ଦାବି ନେଇ ଅଭିଯୋଗ କରିଛନ୍ତି। ସେମାନଙ୍କର କଣ୍ଡାପାବଲି ନିଶାଣୀ ମନ୍ଦିର ଥିବା ଜାଗାରେ ତାର ଚାରିପାଖ ଗଛ ଲତା ସହ ପାହାଡ଼ର ସୁନ୍ଦରତା ସହ ଖୋଲା ଜାଗା ଥିଲା। କିନ୍ତୁ ଉକ୍ତ ଜାଗାକୁ ବାହାରୁ ଲୋକ ଆସି ଜାଗା ଜମିକୁ ଘର ତିଆରି କରି ଗଛ କାଟିବା ସହ ଅସାଧୁ ଲୋକମାନଙ୍କର ଆଡ୍ଡା ଜମିଥିବା ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ।
ଆମେ ଚାହୁଁଛୁ ସେମାନେ ବସ୍ତି ନ କରନ୍ତୁ। ଆମ ପୂର୍ବପୁରୁଷ ଯାକ 40-30 ବର୍ଷ ହେଇଗଲାଣି ଘର ଦ୍ୱାର।
କୋଉଠି ଆସୁଛି ଏଟା?
ସିମିଳିଗୁଡ଼ା, ଇନ୍ଦିରାନଗର, ଗଦ୍ରାଗୁଡ଼ା। ଆମେ ଚାହୁଁଛୁ ଫରେଷ୍ଟ ବାଲେ ସେ। ମୋ ନାଁ ସସ୍ମିତା କୁମାରୀ କାଡ଼ା, ମୁଁ ଗଦ୍ରାଗୁଡ଼ା ନିବାସୀ। ଆଉ ଆମର ନିଶାନୀ ମୁଣ୍ଡା ବୋଲିକିରି କଣ୍ଡାପାବଲି ବୋଲିକିରି ଗାଁ ଅଛି। ଗାଁ ହିସାବରେ ଆମ ନିଶାନୀ ମୁଣ୍ଡା ବୋଲି ପୂଜା ବାସଭବନ ଅଛି, ଯେଉଁଥିରେ କି ମାନେ ବାହାରୁ ଯାହା ଲୋକ ଅଛନ୍ତି ସେଠି ବସ୍ତି କରିସାରିଲେଣି। ଆମେ 40-50 ବର୍ଷ ହେଲାଣି ଆମ ଯାହା ମୂଳ ନିବାସୀ, ମାନେ ଆମର ମାନେ ଅଜା ଦାଦା ସବୁ ସେଠି ପୂଜା ପାଠ କରିକି ଯାହା ସବୁ ଇଏ କଲେଣି। ସେଠି ହେଉଛି ବାହାରୁ ଲୋକ ଆସିକି ମାନେ ଅନ୍ୟ ଜବରଦଖଲ କରିକି ସେଠି ଆମେ ଗୃହ ବାସିନ୍ଦା ବି ହେଇପାରୁନୁ କି ମାନେ ସେଠି ନିଜର ବି କିଛି ହକ୍ ବି ଜମେଇ ପାରୁନୁ। ବାହାର ଲୋକ ଆସିକି ସେଠି ଘର ଦ୍ୱାର କରିକି ଆମେ ବାରମ୍ବାର ପ୍ରଶାସନ ଆଗରେ ବି ଯାଇକି ମାନେ ନିର୍ଭର କଲୁ, ସିଏ ବି ଆମର କଥା ଶୁଣୁନାହାନ୍ତି। ଆମେ MLA ପାଖକୁ ଗଲୁ, ଚେୟାରମ୍ୟାନ୍ ପାଖକୁ ଗଲୁ, ତାପରେ ତହସିଲ ପାଖକୁ ପଠେଇଲେ, ତହସିଲ ପାଖରେ ବି ଗଲୁ। ବାରମ୍ବାର ଅଭିଯୋଗ କରିବା ମାତ୍ରେ ବି ସେ ଆମ ଅଭିଯୋଗ କୌଣସି ଶୁଣାଣି ହେଇପାରୁନି ବୋଲିକି ଆମେ ଆଜି ବାଧ୍ୟତା ହେଇକି ଆଜି କଲେକ୍ଟର ପାଖେ ଆସିଛୁ। ଆମେ ଚାହୁଁଛୁ କଲେକ୍ଟର ଆମ କଥା ଶୁଣନ୍ତୁ, ଅଭିଯୋଗକୁ ମାନେ ଅନୁରୋଧ ମାନେ କରନ୍ତୁ, ଯାହାଫଳରେ କି ଆମେ ବି ଆମ ପାଇଁ ଖୁସି ପାଇବୁ। ଆଉ ଆମର ଯାହା କଲଚର୍ ଅଛି ଆଦିବାସୀ ଇଏରେ, ଆମ ଯାହା ମାନେ ପୂଜା ପାଠ ଯାହା ଚାଲିଛି ସେଇଟା ବି ଭଲସେ ଚାଲୁ। ସେଠି ହେଉଛି ବାରମ୍ବାର କହିବା ମାତ୍ରେ ଯାହା ମାନେ ବାହାରୁ ଲୋକ ଆସିକି ଘର ଦ୍ୱାର କରିସାରିକି ତାଙ୍କର ଯାହା ଆମର ପୂଜା ପାଠ କରୁଛେ ସେଇଠି ଅଳିଆ ଆବର୍ଜନା କରିକି ଯାହା ମାନେ ଗନ୍ଧିଆ ଅବସ୍ଥା ମାନେ କହିଲେ ନ ସରେ ସେମିତି।
କେତେ ପରିବାର ବସବାସ କରୁଛନ୍ତି?
ହେଇଗଲାଣି 200, ଏବେ 50ରୁ ଅଧିକା ହେଇ ହେଇ 200, 250 ହେଇଗଲେଣି। ମାନେ ଅଣ ଆଦିବାସୀ ଏତେ 50 ହେଇଗଲାଣି, ଏବେ 30 ବର୍ଷ ଉପରୁ ଆମେ ବାସିନ୍ଦା ହେଲୁ।
କେତେ ବର୍ଷ ହେଲା?
ଆମେ ଚାହିଁଲୁ ଆମର ମାନେ ଭଗବାନ କେମିତି ତାଙ୍କେ ଭଲସେ ସୁରକ୍ଷିତ ପାଇକିରି ଆମେ କେମିତି ତାକୁ ଭଲସେ ମାନେ ଗୋଟେ ଯେତିକି ଗ୍ରାମବାସୀ ଅଛୁ ସମସ୍ତେ ସେଠି ପୂଜା ପାଇକି କେମିତି ତାଙ୍କୁ ମାନେ ଭଲସେ ରଖିପାରିବୁ, ନିର୍ଭର କରିକି ଆମେ ଚଳିପାରିବୁ ଭଳିଆ ହେଲା ବେଳକୁ ତାଙ୍କେ ଗଛ ଆମେ ଯାହା ବି ମାନେ ସରକାର ଠାରୁ ଆଣିକିରି ବୃକ୍ଷରୋପଣ କରିଥିଲୁ ସେଇଟା ବି ତାଙ୍କେ କାଟା କାଟି କରିକି ସେଠି ହିଁ ତାଙ୍କେ ଘର ଦ୍ୱାର କରି ପକାଉଛନ୍ତି। ଆମେ ଚାହୁଁଛୁ ସେସବୁ ନ ହଉ, ତାକୁ ହେଉଛି ମାନେ ବୃକ୍ଷରୋପଣ ଯାହା ଆମେ କରିଥିଲୁ ସେଇଟା ପୁନର୍ବାର ହଉ। ଆମେ ଚାହୁଁଛୁ ଯେ ହେଲେ ନେଇକି କଲେକ୍ଟର ବି ସେ କଥା ଶୁଣନ୍ତୁ, ବାକି ଯେତିକି MLA ହଉ, ଚେୟାରମ୍ୟାନ୍ ହଉ, ଯାହାକି ପ୍ରଶାସନ ବି ଆମର କଥା ଶୁଣିକି ଆମର ପ୍ରତ୍ୟେକ ଅଭିଯୋଗକୁ ହେଲାନି କି ସ୍ୱୀକାର କରିକି ତାଙ୍କେ ହେଉଛି ଆମକୁ
ନ୍ୟାୟ ପ୍ରଦାନ।
ହଁ, ନ୍ୟାୟ ଦିଅନ୍ତୁ, ବାସ୍ ଆମେ ସେତିକି ହିଁ ଚାହୁଁଛୁ। ସେଥିଲାଗି ଆଉ ବି ଅଭିଯୋଗ ପାଇଁ
ଯଦି ଆଗକୁ
ଆନ୍ଦୋଳନ କରିବୁ।
ଆଜ୍ଞା,
ଆମେ ପ୍ରଶାସନକୁ ଯଦି କେହି ବି ନ ଶୁଣିଲେ, କଲେକ୍ଟର ବି ଯଦି ଏବେ ଅଭିଯୋଗ ଆମର ଯଦି ସ୍ୱୀକାର ନ କରିପାରିଲେ, ଆମେ ହେଲାନି କି ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ। ସମସ୍ତେ ଗ୍ରାମବାସୀ ଆଜି ଅଳ୍ପ ଆସିଛୁ, ସେଦିନ ଆହୁରି ଲୋକ ଆସିବେ। ଆମେ ସେଇଆ ଚାହୁଁଛୁ।
ଭଗବାନ କିଶାନୀ ଗଦ୍ରାଗୁଡ଼ା ନିଶାନୀ ମୁଣ୍ଡା ପୂଜାରୀ ମୁଁ। ଆମର ଉଣ୍ଡି ନିଶାନୀ ମୁଣ୍ଡା ରଖିଛୁ। ସେଠି ଆମର ପୂଜାବିଧି କରବାଟାକୁ ସବୁ ଉଠକା ବସଲା କରି ଫିଙ୍ଗି ଦେଲାନି କି ଆମ କହିଲା କଥା ବି ମାନୁନାହାନ୍ତି। ଆମ ହଣ୍ଡା ବିନ୍ଧିବା ଜାଗା ମିଶା ନାହିଁ କି ବା ଏବେ ମିଶା ଖରଚ କରିବୁ ବୋଲି ଚାହିଁଲାନି ଲୋକ।
କିଏ ଏମିତି କରୁଛି?
ସେତିକି ଲୋକମାନେ ଜେନର ତେନର ଲୋକ ଆକାଶି କରି ଆମର ବାସିନ୍ଦା ଲୋକ କିଏ ନାହିଁ। ଏ ବିଷୟରେ RIକେ ଜଣାଇଛୁ, ତହସିଲଦାରକେ ଜଣାଇଛୁ, MLକେ ଜଣାଇଛୁ, ଏବେ କଲେକ୍ଟର ବାବୁ ଲୋକ ଆଇଲୁ। ହଁ, ଚେୟାରମ୍ୟାନ୍ ବିଷୟ ଜାଣିଛି ଏଇଟା।
କ'ଣ କହିଲେ?
ଚେୟାରମ୍ୟାନ୍ କହିଲାନି ତୁମେ ଯେଉଁ କଲେକ୍ଟର ପାଖ ବୋଇଲାନି, କଲେକ୍ଟର ପାଖ ଆଇଲୁନି। MLA ପାଖ ଯା ବୋଇଲାନି, MLA ପାଖ ଗଲୁନି। ତହସିଲଦାର ପାଖ ଯା ବୋଇଲେ ତହସିଲଦାର ପାଖ ଗଲୁନି। RI ପାଖ ଯା ବୋଇଲେ RI ପାଖ ଗଲୁନି। ହେଲେ ମିଶା କିଏ କୋଉ କାମ ଆମରଟା ହେଇ ନାହିଁ।
ଯଦି ନ
ଆମର ସେଟା 50-60 ବର୍ଷ ପାନୁନି ପୂଜା ଚାଲିଲାନି ବାବୁ, ଆମେ ଆର୍ ସେଟା କେମିତି କରିବୁ? ତା ସେତିକି ପୂଜାର ଆମେ ସେଟା ଭାଙ୍ଗି ପାରିବୁ ନାହିଁ, ସେଟା ଆମର ସବୁ ଚାଲିତି ରହିଛି।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।